ତମ ଦି ଜଣଙ୍କୁ ଛାଡ଼ିଦେଲେ କେହି ତ ଉପରକୁ ବି ଯାଇନାହାନ୍ତି।
ତାହେଲେ ତେଲ କିଏ ଢାଳିଲା ସିଡ଼ିରେ?
କ'ଣ ହେଲା ଭାଉଜ, ତମେ ଏମିତି ପାଟି କାହିଁ କଲ?
ମୁଁ ଏବେ ସିଡ଼ିରୁ ପଡ଼ିବାକୁ ଯାଉଥିଲି।
କେମିତି?
କେହି ଜଣେ ସିଡ଼ିରେ ତେଲ ପକେଇ ଦେଇଛି।
ସିଢ଼ି ଉପରେ ତେଲ? କ'ଣ କହୁଛୁ ତୁ? ହେଲେ କିଏ ଏଭଳିଆ ଭୟଙ୍କର ଗୋଟେ କାମ କଲା? ତମ ଦି ଜଣଙ୍କୁ ଛାଡ଼ିଦେଲେ କେହି ତ ଉପରକୁ ବି ଯାଇନାହାନ୍ତି।
ତାହେଲେ ତେଲ କିଏ ଢାଳିଲା ସିଡ଼ିରେ?
ଏଇଟା ତ କାହା ଦୁପଟ୍ଟାର ଛୋଟ ଖଣ୍ଡ ଭଳି ଦେଖାଯାଉଛି।
ଏଇଟା ତ ଗୋଟେ ଦୁପଟ୍ଟାର ଖଣ୍ଡ ଭଳି ଦେଖାଯାଉଛି।
ହେଲେ ଏଇ ଦୁପଟ୍ଟା ତ ଆମ ଘରର କାହାର ବି ନୁହଁ।
ତା ମାନେ ଇଏ କୋଉ ବାହାର ଝିଅର, ଯିଏ ଆମ ଘରକୁ ଆସିଥିବ।
ଇଏ କବାଟରେ ଯେମିତି ଲାଗିଥିଲା, ଆଉ ଏ ଛୋଟ ପିସ୍କୁ ଦେଖି ଲାଗୁଛି କାହାର ଦୁପଟ୍ଟା ଖଣ୍ଡକ ଲାଗି ଯାଇଥିଲା, ଆଉ ସିଏ ତାକୁ ବହୁତ ଜୋରସେ ଟାଣିକି ନେବାକୁ ଚେଷ୍ଟା କରିଛି। ସେଇଥିପାଇଁ ଏଇଟା ଏମିତି ଚିରି ଯାଇଛି। ତା ମାନେ ସେ ତରତରେଇ ଆମ ଘରୁ ବାହାରି ଯିବାକୁ ଚେଷ୍ଟା କରିଛି ନିଶ୍ଚୟ।
ହୁଁ ଆକାଶ, ତମେ ଠିକ୍ କହିଛ। ଏଇଟା ନିହାତି ଗୋଟେ ଷଡ଼ଯନ୍ତ୍ର ଭଳି ଲାଗୁଛି। ଏଇଟା ପୁରା ପ୍ଲାନ୍ର ସହିତ କରାଯାଇଛି। ସେ ଝିଅ ଆମ ଘରକୁ ଆସିଛି ଆଉ ସିଢ଼ି ଉପରେ ତେଲ ଢାଳିକି ଯାଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।